ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିଯୋଗ ବୈଠକରେ ଅନୁମୋଦିତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି। ତେଣୁକରି 1971 ମସିହାରେ ଅନୁଷ୍ଠିତ ହେଉଥିବା ନୀତିକାନ୍ତି ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ନୀତିକାନ୍ତି ହେବ। ଜୁଲାଇ 7ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ଜୁଲାଇ 6 ତାରିଖରେ ପଟି ଦିଅଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥ ଖଳାକୁ ଆସିବ। ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 6 ତାରିଖରେ ମହାପ୍ରଭୁଙ୍କର ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବେ। ସକାଳ 7ରୁ 8, 8:30 ମଧ୍ୟରେ ସକାଳ ଧୂପ ନୀତି ସହିତ 8:45ରେ ରଥ ଆଜ୍ଞାମାଳ ବିଜେ ଅନୁଷ୍ଠିତ ହେବ। ସେହିପରି ସେହିଦିନ ସନ୍ଧ୍ୟା ଧୂପ ପରେ ଅପରାହ୍ନ 5ଟାରେ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ଜୁଲାଇ 7ରେ ରାତ୍ର 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ 7:30ରୁ 12:30 ମଧ୍ୟରେ ସେନାପଟା ଲାଗି ହେବ। ଦିନ 11ଟାରେ ରଥ ପ୍ରତିଷ୍ଠା, 1:10ରେ ପହଣ୍ଡି ଆରମ୍ଭ ହୋଇ 2:30ରେ ପହଣ୍ଡି ଶେଷ ହେବ। ଏହାପରେ ଅପରାହ୍ନ 4ଟାରେ ଗଜପତିଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହେବା ପରେ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ। ଚନ୍ଦ୍ରଶେଖର ପାତ୍ର ଅଛନ୍ତି, ସିଧାସଳଖ ଯିବା ପୁରୀ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଚନ୍ଦ୍ରଶେଖର, ମାନେ ଯଦି କୁହାଯାଇପାରିବ ଗତକାଲି ମଧ୍ୟ ସବୁକିଛି ନୀତି ନିର୍ଘଣ୍ଟ ହେଇଛି, ଆଉ କ'ଣ ଆଜିର ରହିଛି ଏଜେଣ୍ଡା?
ଦେଖନ୍ତୁ ଇତିଶ୍ରୀ, ଗତକାଲି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦିତ ହୋଇଯାଇଛି ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ତେବେ ଆମେ କହିପାରିବା ଯେ ଗତକାଲି ଛତିଶା ନିଯୋଗ ବୈଠକରେ ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି, ତାକୁ ଆଜି ମୋହର ମାରିବ ପରିଚାଳନା କମିଟି। ଅନ୍ୟପଟେ ଆମେ କହିପାରିବା ଯେହେତୁ ଏଥରକ ରଥଯାତ୍ରା ଗୋଟେ ବଡ଼ ଚ୍ୟାଲେଞ୍ଜ ଉଭୟ ସେବାୟତ ଏବଂ ପ୍ରଶାସନ ପାଇଁ, କାରଣ ଆପଣ ଦେଖନ୍ତୁ ଗୋଟିଏ ଦିନରେ ଅର୍ଥାତ୍ ଜୁଲାଇ 7ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସେହିଦିନ ହିଁ ପଡୁଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା। ତେଣୁ ଆମେ କହିପାରିବା ସାଧାରଣ ଭକ୍ତ ମଧ୍ୟ ସେଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ କରିପାରିବେ ନାହିଁ, ଯେହେତୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଅନ୍ୟପଟେ ଆମେ କହିପାରିବା ପଟିଦିଅଁ ଯେହେତୁ ରହିଛନ୍ତି, ବର୍ତ୍ତମାନ ପଟିଦିଅଁଙ୍କ ପାଖରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା ଚାଲିଛି। ଯେମିତି ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ଚାଲେ, ସେମିତି ପଟିଦିଅଁଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ସୁବାସିତ ଗରା ଜଳରେ ସ୍ନାନ କରିବା ପାଇଁ ଜ୍ୱରରେ କମ୍ପୁଛନ୍ତି, ତାଙ୍କର ଗୁପ୍ତ ଉପଚାର ବର୍ତ୍ତମାନ ଦୈତାପତି ଏବଂ ପତି ମହାପାତ୍ର ମାନେ କରୁଛନ୍ତି। ତେଣୁ ପଟି ଦିଅଁଙ୍କ ପାଖରୁ 6 ତାରିଖ ଅର୍ଥାତ୍ ଜୁଲାଇ 6 ତାରିଖରେ ପଟି ଦିଅଁଙ୍କ ପାଖରୁ ଆଜ୍ଞାମାଳ ଆସିବ। ଯେତେବେଳେ ସକାଳ ଧୂପ ନୀତି ସରିବ, ତାପରେ ଆଜ୍ଞାମାଳ ଆସିବ ରଥକଳାକୁ। ତିନି ବାଡ଼ର ପୂଜାପଣ୍ଡା ସେବାୟତ ମାନେ ଆଜ୍ଞାମାଳ ଧରିକି ଆସିବେ ଏବଂ ତିନି ରଥ ଦଣ୍ଡାୟମାନ ହେବେ ଯାଇ ସିଂହଦ୍ୱାରଠାରେ। ତାପରେ 7 ତାରିଖରେ ଯୋଉ ରହିଛି ନୀତିକାନ୍ତି, ଯେ ଆମେ କହିପାରିବା ରଥ ଟଣା ଏଥରକ 5ଟା ବେଳେ ଅର୍ଥାତ୍ ଅପରାହ୍ନ 5ଟା ବେଳେ ରଥ ଟଣାର କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଆମେ କହିପାରିବା ଭକ୍ତମାନଙ୍କ ପାଇଁ ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେହେତୁ ଭକ୍ତମାନେ 2 ଦିନ ରଥକୁ ଟାଣିବେ, ଜୁଲାଇ 7 ତାରିଖରେ ରଥ ଟାଣିବେ, ଜୁଲାଇ 8 ତାରିଖ ମଧ୍ୟ ରଥ ଟାଣିବେ। ତେବେ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା, ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା, କାରଣ ତାଙ୍କ ବିନା ତ ପତ୍ରଟିଏ ହଲେ ନାହିଁ। ଯଦି ସିଏ ଚାହିଁବେ ତାହେଲେ ତାଙ୍କ ଭକ୍ତମାନେ 2 ଦିନ ରଥ ଟାଣିବେ।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି କହିଲେ ତାଙ୍କର ହିଁ ଲୀଳା, 2 ଦିନ ଭକ୍ତ ଟାଣିବାର ସୁଯୋଗ ପାଇବେ, ରଥ ଉପରେ ମଧ୍ୟ ତାଙ୍କୁ ଦେଖିପାରିବେ ରାତିରେ। ଏବଂ ସବୁଠୁ ବଡ଼ କଥା ଆପଣ ଯଦି କହିଲେ ଆହ୍ୱାନର କଥା, ଗୋଟେ ବଡ଼ ଆହ୍ୱାନ, କାରଣ 71 ମସିହାରେ ଭକ୍ତ ବା ଶ୍ରଦ୍ଧାଳୁ ପୁରୀକୁ ଯେତିକି ଆସୁଥିଲେ ରଥଯାତ୍ରା ପାଇଁ, ଏଥର କାହିଁ କେତେ ଗୁଣ ଆସିବେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ରହିଛି ଚନ୍ଦ୍ରଶେଖର, ରହିଥିଲେ ଆମ ସହିତ ପୁରୀରୁ, ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ ସିଧାସଳଖ।